ପୁଡ଼ିଆ ଚାପି ଚାପି ଚାଲିଛନ୍ତି ଆଗେଇ ପାରୁଥିବେ। ଇଏ ହେଉଛି ଆମର 300 କରୋଡ଼ର luxury house. Hello guys, welcome back to my channel Dipti Vibes. ତ ଏବେ ଖୁଣ୍ଟିରୁ ବାହାରି ଯାଉଛି ଆମ ମୟୂରଭଞ୍ଜ ଓଡ଼ିଶାକୁ। ଏବେ ହେଇଛି ସମୟ 8:30। ଏବେ ବାହାରି ଯିବି। ରାସ୍ତା କଡ଼ରେ ହିଁ ଅଛି, ବସ୍ ପଛରୁ ଆସିବ। ଗୋଟେ ଯିବି, କେତେ ସମୟ ଲାଗୁଛି କ'ଣ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ହେଲା, ବସ୍ ପଳେଇ ଆସିଛି, ଦେଖିପାରୁଥିବ। ଖୁଣ୍ଟିରୁ ଯେତେ ବି ବସ୍ ଯାଉଛି ଓଡ଼ିଶାକୁ, ସବୁ ବସ୍ ଗୁଡ଼ା ଏମିତି ଲୋକାଲ, ବାକି ଫାଙ୍କା ଫାଙ୍କା ରହୁଛି ବହୁତ। ଆଉ ଫାଇନାଲି ଦେଖିପାରୁଥିବେ, ଚାଇଁବସା ପାଖାପାଖି ହେଇଗଲେଣି। ଆକ୍ଚୁଆଲି ଏଇ ଜାଗାର ନା ପ୍ରପର ମୁଁ ଜାଣିନି, ତ ସେଥିପାଇଁ ଠିକ୍ ସେ କହିପାରୁନି। ଆମେ ଏଇ ପାଖାପାଖି ଚାଇଁବସା ହେଇଗଲୁ। ଆଉ ମଉସାମାନେ ଓହ୍ଲେଇ ଗଲା ପରେ ଟିକେ ଏକା ଏକା ଲାଗୁଛି। ଆଉ ଇଏ ହେଉଛି ମୋର ପ୍ରଥମ ରୋଡ୍ ଟ୍ରିପ୍, ଯେଉଁଥିରେ କି ମୁଁ ବସ୍ରେ ଯାଉଛି, ଅଦର ଷ୍ଟେଟ୍ରୁ ନିଜ ଷ୍ଟେଟ୍କୁ ଆସୁଛି। ବୁଲା ଫକୀର ମୁଁ। ଆଉ ଏଠିକା ଭ୍ୟୁ ଦେଖିଲା ପରେ ଏମିତି ଲାଗୁଛି ଯେମିତି ମୁଁ ମୟୂରଭଞ୍ଜରେ ହିଁ ଅଛି। ଫାଇନାଲି ମୁଁ ବେଣୀସାଗର ବସ୍ରେ ପାଇଯାଇଛି, ତ ଏବେ ବସିଗଲି। ଦେନ୍ ସେଠି କେତେ, ଏଠୁ 12:30ରେ ବାହାରିବ। ଏଇ ଟାଇମ୍ ହେଇଗଲାଣି 11:42 କି କେତେ 40 ଏଇ ସମୟରେ ହେଇଛି। ଦେଖିବା କେମିତି କ'ଣ ଲାଗୁଛି। ଆଜିର ବସ୍ ତ ସବୁ ଲୋକାଲ୍ ବସ୍, ଏଠି ଆଉ କ'ଣ ଏକ୍ସପେକ୍ଟ କରିବି, ସେମିତି ହିଁ ଚାଲ। ଝାଡ଼ଖଣ୍ଡରେ ଟୋଟାଲ୍ ସେମିତି ଏସି ବସ୍ ଚାଲେନି। କ'ଣ ପାଇଁ ନା ତାଙ୍କ ୱେଦରଟା ହିଁ ସେମିତିଆ, ଗରମ ୱେଦରଟା ରହୁଛି, ମାନେ ଥଣ୍ଡା ୱେଦରଟା। ଏରିଆଟା ଟିକେ ଗରମ ଗରମ ରହୁଛି, ତ ଟିକେ ଝାଳ ଫାଳ ବାହାରିଲାନି। ଏତିକି ଦିନ ମୁଁ ଖୁଣ୍ଟିରେ ରହିଲି, ଟୋଟାଲି ଝାଳ ବାହାରି ନଥିଲା। ଟିକେ ଭୋକ ଲାଗୁଥିଲା, ତେଣୁକି ଆମେ ଟିକେ କଦଳୀ ଫଦଳୀ ଖାଇଦେବା। ଆପଣମାନେ ଦେଖିପାରୁଥିବେ, ଟାୟାର ଭିତରେ ଥିବା ପ୍ରେସର ଶେଷ ନିଶ୍ୱାସ ତ୍ୟାଗ କରିଦେଇଛି। ଗୋଟେ ତ ନୁହଁ, ଦି ଦିଟା ଯାକ ଟାୟାର ପଙ୍କଚର ହେଇଗଲା। କିନ୍ତୁ ଯାହା କୁହ ପଛେ, ହେଲ୍ପର ଗୁଡ଼ା କିନ୍ତୁ ବହୁତ ଫୁର୍ତ୍ତିଆ ଥିଲେ। ମୁଁ ବେଣୀସାଗରରେ ପହଞ୍ଚି ଯାଇଛି, ସାଙ୍ଗ ଆସିଛି, ତାକୁ ୱେଟ୍ କରିଛି କିଛି ସମୟ ପାଇଁ, ଦେଖିବା। ଆଉ ଏଠି ଆମର ଫୁଟବଲ ଖେଳ ବି ଚାଲିଛି ଏପଟେ। ଅଣ୍ଡା ଫଣ୍ଡା ମିଳୁଛି, ଖାଇଦେବି, ଟିକେ ଭୋକ ବି ଲାଗୁଛି ନା। ସିଝା ନା ଦିଅ ନା ଦୁଇଟା। 10 ମିନିଟ୍ ହେଲା, ଜୋର ହେଇଛି ନା। ଏପଟେ ବି ଚାଲିଛି ଆମର ହାଣ୍ଡିଆ ହାଟ ଅଛି ଏପଟେ, ଦେଖିପାରୁଥିବ। ଅଣ୍ଡା ଫଣ୍ଡା ବି ମିଳୁଛି ଏଠି। ଭାଇ ପାଖରୁ ଗୋଟେ ଖାଇଦେବି। ଆଉ ସେଇଥି ଭିତରେ ଦେବେନ ବି ପହଞ୍ଚି ଯାଇଥିବ। ଆଉ ଅଣ୍ଡା ଖାଇସାରିଲି, ଏବେ ଟିକେ ଚଣା ଖାଇବା ପାଇଁ ଇଚ୍ଛା ହଉଛି। ଯେହେତୁ ବସ୍ରେ ଆସିଥିଲି, ଭୋକ ଜୋର ଲାଗୁଛି, ତେଣୁକି ଟିକେ ଚଣା ଖାଇ ଖାଇ ଫୁଟବଲ ଖେଳର ମଜା ଟିକେ। ଏବେ ଆମର ଚାଲିଛି ଠାକୁରମୁଣ୍ଡା ଭର୍ସେସ୍ କୋଉଠିକାର ଅଛି, ଚାଇଁବସାର କି କ'ଣ ଟିମ୍, ମୁଁ ଠିକ ସେ ଜାଣିନି, ହେଲେ ବି ମଜା ନେଇ ନେଉଛି। ଆଉ ଦେଖ କିଏ ଆସିଛି ଏତିକି ସମୟ ପରେ। ମୋତେ ପାଖାପାଖି ଘଣ୍ଟେ ଜଗେଇଦେଲା ଶଳା ବସ୍ ବାଲା ବି ସେତିକି ଲେଟ୍ କରିନି। ଏପଟେ ଦେଖିପାରୁଥିବ ଆମର ଦେବେନ, EFT ଦେବେନ ନାଁରେ ପ୍ରସିଦ୍ଧ ଲାଭ କରିଥିଲେ, ଏବେ ସୋସିଆଲ ମିଡ଼ିଆରୁ ଗାୟବ ହେଇଯାଇଛନ୍ତି। ଏବେ ପୁଡ଼ିଆ ଚାପି ଚାପି ଚାଲିଛନ୍ତି ଆଗେଇ। ଏପଟେ ଆମର ଅଛନ୍ତି ମିଷ୍ଟର ଟୁଲୁ, ସତ୍ୟବ୍ରତ ନାମରେ ପରିଚିତ, ଅଗାଧ ପାଣ୍ଡିତ୍ୟ ଲାଭ କରିଛନ୍ତି ଆମର। କୋଉଥିରେ ବେ?
ସେଟା କହି ହବନି।
ସେଟା କହି ହବନି କି ସହି ହବନି।
ଠିକ ହେଇଗଲା ଡେଭିଡ।
ଡେଭିଡ ଭାଇ ଗାୟବ ହେଇଯାଇଛନ୍ତି। ତ ଏବେ ଅଛି ହନୁମାନ ଛକ କରଞ୍ଜିଆ ପାଖରେ। ଦେଖା ତ ଯାଉନାହିଁ, ଛାଡ଼, ଆମକୁ ହିଁ ଦେଖ। ଆଉ ଏଇ ଲୋକ ପାଇଁ ମୁଁ ଦିନେ ବ୍ଲଗ ଷ୍ଟାର୍ଟ କରିଥିଲି ଓଡ଼ିଆରେ, ଟ୍ରାକ୍ଟର ବ୍ଲଗ ବନଉଥିଲି ନା।
Credit goes to me.
Camera ଧରିକି ଦିନେ ଯାଇଥିଲା ଆମର ଘରକୁ, ଅଲଗା ଭିଡ଼ିଓ ବନା। ମୁଁ ଜାଣିନାହିଁ କିଛି ଭିଡ଼ିଓ।
ସେଇଠି ତ ଆରମ୍ଭ ହେଇଥିଲା ସୁନାମୁଣି ଆଉ।
ସୁନାମୁଣି।
ଆଉ ଗଲାବେଳେ ଭାବିଲୁ ଟିକେ ବ୍ରଦର୍ସ ଡିଜେ ଆଡୁ ବୁଲି ଆସିବା।
ତ ଫାଇନାଲି ଦେଖିପାରୁଥିବେ, ମୁଁ ପହଞ୍ଚି ଯାଇଛି ମୋର ଲକ୍ଜରୀ ହାଉସ୍ରେ। ଦେଖିପାରୁଥିବେ, ଇଏ ହେଉଛି ଆମର 300 କରୋଡ଼ର ଲକ୍ଜରୀ ହାଉସ୍ ରୁମ୍। ଏପଟେ ଅଛି ଡାଇନିଂ ରୁମ୍, ସାରା ରୁମ୍ ଅଛି। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଘରେ। ପାରୁଥିବ ଲକ୍ଜରିୟସ୍ ବେଡ୍, ଇଏ ଦେଖିପାରୁଥିବେ ଲକ୍ଜରିୟସ୍ ବେଡ୍, ଆପଣ କେବେ ଦେଖିନଥିବେ। ଏପଟେ ଦେଖନ୍ତୁ, ବହୁତ ଲମ୍ବା ଅଛି ଘର, ଲମ୍ବା ଅଛି ଘର। ଏଠି ପୁରା ଆମର ଟୋଟାଲ ଫ୍ୟାମିଲି ରହିପାରିବ। ଫାଇନାଲି ଭିଡ଼ିଓକୁ ଏଇଠି କରିଛି ଆଣ୍ଡ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କହିବେ କେମିତି କ'ଣ ଲାଗୁଛି। ମୋର ଘରର ଲକ୍ଜରୀ ହାଉସ୍ର ଟୁର୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଦିନେ କମେଣ୍ଟ କରନ୍ତୁ, ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଧନ୍ୟବାଦ। ସକ୍ସେସ୍ ଷ୍ଟୋରି ଜାଣିବା ପାଇଁ ଚାହୁଁଛନ୍ତି, ଏ ଘର କେମିତି କ'ଣ ବନେଇଲି, 5ଟା କମେଣ୍ଟ ହେଇଗଲେ ମୁଁ ମୋ ଘର ରିଭିଲ୍ କରିଦେବି, ଲାଇଫ୍ରେ କ'ଣ କ'ଣ ଷ୍ଟ୍ରଗଲ୍ କରିଥିଲି।